ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଲାଷ୍ଟ ରଜ। ଏବେ ସକାଳ 6:30 ବାଜିଛି। ତ ମୁଁ ଉଠିକି ମୋର ବାସି କାମ ସରିଛି ଆଉ ଗାଧେଇକି ପୂଜା ବି ସାରି ଦେଇଛି। ଏବେ ପଳେଇ ଆସିଥିଲି କିଚେନ୍କୁ। ମୁଁ ଆଜି କରିବି ବୁଟ ଡାଲି, ଆଳୁ ଆଉ ବୋଇତାଳୁର ଡାଲମାକୁ ପୁରୀ। ତ ଦେଖନ୍ତୁ, ଏବେ ମୁଁ ଏଠି ଡାଲିଟାକୁ ଧୋଇ ଦେଉଛି। ଭିଜେଇ ଦେଇଥିଲି 10-15 ମିନିଟ୍ ପୂର୍ବରୁ ଆଉ ପ୍ରେସରଟାକୁ ବି ଧୋଇଦେଲି। ଯେତେ ମାଜିଲେ ବି ମୁଁ ୟୁଜ୍ କଲା ପୂର୍ବରୁ ସବୁ ଜିନିଷ ଏମିତି ଧୁଏ, ଏଇଟା ମୋର ଆଦତ। ଆଉ ଭଲ କି ଖରାପ ଜାଣିନି, ହେଲେ କିନ୍ତୁ ମୁଁ କରେ। ଆଉ ଯେକୌଣସି ବାସନଟା ପରିବା କାଟିଥିବି କି ମସଲା ବାଟିବି, ସେଟା ମୁଁ ମାଜେ। ସେଥିପାଇଁ ମୋର ବହୁତ ବାସନ ହୁଏ। ଏଇଆ ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଧୋଇ ଦେଉଛି ଡାଲିଟାକୁ। ଡାଲମା ବସେଇଦେବା। ତାପରେ ଆଜି ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅ ଶାଢ଼ୀ ପିନ୍ଧୁଛି। ସବୁ ଛୁଆମାନେ ଡାକିଲେ ତ ଭଏସ୍ ଓଭର୍ ଦେଉଛି ମୁଁ ପରେ, ତ ଭଏସ୍ ଓଭର୍ ଦେଉଛି ନା। ତ ଆଜି ହେଉଛି ଭଏସ୍ ଓଭର୍ ଦେଉଛି ମୁଁ କେଉଁଦିନ? ଆଜି ହେଉଛି ଶନିବାର। ଶନିବାର ଦିନ ଭିଡ଼ିଓଟାକୁ ଭଏସ୍ ଓଭର୍ ଦେଉଛି ଆଉ ଆଜି ହିଁ ଛାଡ଼ିବି। ଆଉ ଶୁକ୍ରବାର ଭିଡ଼ିଓଟା ବହୁତ ବଢ଼ିଆ ଭିଡ଼ିଓ ଅଛି, ଆପଣମାନେ ସେୟାର କଲେ ଆପଣ ଜାଣିପାରିବେ। ଆମର ବାସୁମତୀ ସ୍ନାନ ଦିନ ଯେଉଁ ଭିଡ଼ିଓଟା, ବହୁତ ବଢ଼ିଆ ଭିଡ଼ିଓ, ଆପଣମାନେ ଦେଖିଲେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଡାଲିଟା ପକାଇ ବସେଇ ଦେଇଛି। ତାପରେ ଏଠି ଆଳୁ ଆଉ ବୋଇତାଳୁ ଟିକେ କାଟି ଦେଉଛି, ଧୋଇକି ବସେଇବି। ଆଜି କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓଟାକୁ। ଆଉ ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ଟିକେ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। ଆଉ ଲାଇକ୍ ତ ଗୋଟେ ନିଶ୍ଚିନ୍ତ କରିଦେବେ। ଆଉ ଆଜି ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ମୋ ପାଇଁ ସେପଟେ ମୁଁ ଚା ବସେଇ ଦେଇଛି। ଚା ପିଇ ସାରିଲା ପରେ ଅଟା ଦଳିବି। ଅଟା ଦଳିକି ଆଜି ପୁରୀ ହେବ। ମୋ ଝିଅର ଫରମାଇଶ, ମାମା ଆଜି ପୁରୀ କରିବା। ତ ମୋ ଝିଅ ପାଇଁ ଆଜି ପୁରୀ ଡାଲମା ହେବ। ଝିଅ ପାଇଁ ନୁହଁ, ସମସ୍ତେ ଖାଇବେ। ଆଉ ଝିଅ କହିଲା, ସେଥିପାଇଁ ତା ନାଁ କହିଦେଲି। ତ ମୁଁ ଏବେ ଚା ପିଇ ଦେଉଛି। ଚା ପିଇ ସାରିଲା ପରେ ଅଟା ଦଳିବି, ପୁରୀ କରିବି। ତାପରେ କ'ଣ କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିବି। ଆଜି ହେଉଛି ଲାଷ୍ଟ ରଜ। ସେକେଣ୍ଡ ରଜ ଦିନ ମୁଁ କିଛି ବ୍ଲଗ୍ କରିନି। ଆକ୍ଚୁଆଲି ମୋ ମୁଣ୍ଡ କାଲି ବହୁତ ବିନ୍ଧୁଥିଲା, ଭଲ ଲାଗୁନଥିଲା। ଭାବୁଥିଲି ବ୍ଲଗ୍ କରିବି, ହେଲେ କିନ୍ତୁ ଆଉ କରିପାରିଲିନି। ଫାଷ୍ଟ ରଜର ବ୍ଲଗ୍ଟା ବି ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି। ସକାଳ ଟିଫିନ୍ ସରିଲା ପରେ ବସିକି ଏଡ଼ିଟିଂ କରିବି, ତାପରେ ଯାଇକି ରୋଷେଇ କରିବି। ଆଉ ପିଠା ଏପର୍ଯ୍ୟନ୍ତ କରିନି, ପୋଡ଼ ପିଠା। ଭାବୁଥିଲି ଜନ୍ତା ପୋଡ଼ ପିଠା କରିବି, ହେଲେ କିନ୍ତୁ ଜନ୍ତା ପୋଡ଼ ପିଠା କଲେ ବହୁତ ପରିଶ୍ରମ ଦରକାର। ତାକୁ ଜନ୍ତ, ତାପରେ ଆଉ ଥରେ କଦଳୀ ପତ୍ରରେ କର, ଆଉ ବହୁତ ପରିଶ୍ରମ ଦରକାର। ହେଲେ କିନ୍ତୁ ମୁଁ ପ୍ରେସର୍ କୁକର୍ରେ କରିଦେବି। ପ୍ରେସର୍ କୁକର୍ ପୋଡ଼ ପିଠା ବି ବହୁତ ଭଲ ଲାଗୁଛି। ତା ପୋଡ଼ ପିଠା ଅପେକ୍ଷା ପ୍ରେସର୍ କୁକର୍ ପୋଡ଼ ପିଠାଟା ବହୁତ ଭଲ ଲାଗୁଛି ଆଉ ଟେଷ୍ଟ ବି ଭଲ ଅଛି ଆଉ ବହୁତ ସଫ୍ଟ ରହୁଛି। ଆଉ ମୁଁ ବେଶୀ କଥା ହେଉନି, ମୁଁ ଚାହାଟା ପିଇସାରେ। 5ଟା ବେଳୁ ଆଜି ଉଠିଲିଣି ଆଉ ସବୁ ତ କାମ ସରିଛି, ଖାଲି ଟିଫିନ୍ ହେବ। ଆଉ ଯେମିତି ଟିଫିନ୍ ହେଇସାରିଲା ପରେ ତାପରେ ମୋତେ ଭିଡ଼ିଓଟା ଏଡ଼ିଟିଂ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଲାଷ୍ଟ ରଜରେ ଆପଣମାନଙ୍କ ସହିତ ସେୟାର କରୁଛି।
ଡାଲମାଟା ବଢ଼ିଆ ସେ ସିଝି ଯାଇଛି, ତ ତାକୁ ଏବେ ମୁଁ ବଘାରି ଦେବି। ଗୋଟା ଲଙ୍କା ପକାଇବି ଆଉ ଜିରା ଦେଇକି। ଟିକେ ଜିରା ପକାଇଦେବି। ଜିରା ଦେଇ ଫୁଟିଗଲାଣି, ତ ଏବେ ମୁଁ ଭୃସଙ୍ଗ ପତ୍ର ପକାଇଦେବି। ଭୃସଙ୍ଗ ପତ୍ରଟା ଫ୍ରାଏ ହେଲାଣି, ପିଆଜ କଟା ଦେଇଦେବି ଆଉ ଅଦା ରସୁଣ ଛେଚା ଦେବି ଆଉ ଟମାଟୋ କଟା ଦେଇପାରିବି। ଆଉ ପ୍ରେସର୍ କୁକର୍ ଆଜି ପୋଡ଼ ପିଠାଟା କରିବି। ଆଉ ଟିଫିନଟା ହେଇସାରୁ, ତାପରେ ପୋଡ଼ ପିଠା ବସେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଡାଲମାଟା ଆମର ହେଇଯାଇଛି। ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଡାଲମାଟା ଟିକେ ସମୟ ରହିଲେ ଆଉ ଟିକେ ବହଳିଆ ହେଇଯିବ। ଆଉ ପୁରୀ ସହିତ ବେଶୀ ପତଳା ହେଲେ ବି ଭଲ ଲାଗେ ନା, ଆଉ ଟିକେ ବହଳିଆ ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର କଲର୍ ବି ହେଇଛି। ତାପରେ ଦେଖନ୍ତୁ, ଏଠି ତେଲ କଡ଼େଇଟା ବସେଇ ଦେଇକି ମୁଁ ଟିକେ ପୁରୀ ବେଲି ଦେଉଛି ତା ଭିତରେ। ତାପରେ ପୁରୀ ଛାଣିଦେବା। ଆପଣଙ୍କୁ ଟିକେ ସେୟାର କରିଦେଉଛି ଲାଷ୍ଟ ରଜଟା କ'ଣ ସବୁ କରୁଛି। ଆଉ ସେକେଣ୍ଡ ରଜ ଦିନ ତ ମୁଁ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ସେକେଣ୍ଡ ରଜ ଦିନ ନହେଲା ନାହିଁ, ଆଜିର ଭିଡ଼ିଓଟାକୁ ଭଲସେ ଏନ୍ଜୟ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରୀ କେତେ ଫୁଲା ଫୁଲା ହେଇଛି ଆଉ ବହୁତ ବଢ଼ିଆ ସେ ଫୁଲିଛି ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ପୁରୀ ପୁରା ସଫ୍ଟ ହେଇଥିଲା, ଫୁଲିଥିଲା। ଆମର ଡାଲମା ଦେଖନ୍ତୁ, ଛୁଆମାନେ ଖାଇସାରିଲେଣି ତ ଟିକେ କମିଗଲାଣି। ଆଉ କେତେ ବଢ଼ିଆ ଦେଖନ୍ତୁ ହେଇଗଲା। ଆଉ ଡାଲମାଟା ବି ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାଡ଼ିର ପଣସ ପରା ହେଇଥିଲା ତ ପାଚିଛି, ବାପା ତାକୁ କାଢ଼ି ଦେଇଛନ୍ତି। ପଣସ ମୋ ପୁଅ ଏଠି କେମିତି ଖାଉଛି ଦେଖନ୍ତୁ ସକାଳୁ ସକାଳୁ। କ'ଣ ଖାଉଛୁ?
ପଣସ।
ଭଲ ଲାଗୁଛି?
ଦେଖନ୍ତୁ ପଣସ, କେଉଁମାନେ ଖାଇବେ ପଣସ, କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି ଜଣାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେସର୍ କୁକର୍ରେ ଯେଉଁ ପୋଡ଼ ପିଠା କରିଥିଲି, ଆଉ କେତେ ବଢ଼ିଆ ହେଇଛି, ପୁରା କେକ୍ ଭଳିଆ ଦେଖାଯାଉଛି ଆଉ ବହୁତ ସଫ୍ଟ ହେଇଛି ଆଉ ବଢ଼ିଆ ବି ଲାଗେ ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ। ମୁଁ ରେସିପି ଆପଣଙ୍କୁ ଦେଇଛି ଗୋଟେ ଭିଡ଼ିଓରେ। ଆଉ ଏଠି ଦେଖନ୍ତୁ ପଣସ, ଆପଣଙ୍କୁ ଭଲସେ ଦେଖେଇ ଦେଉଛି, ପୁରା ଦେଖିଲେ ଲାଳ ପଡ଼ୁଛି ପଣସ, ତାର ବାସ୍ନା ଓହୋ ହୋ। ଆଉ ଏଠି ଦେଖନ୍ତୁ ଆମ୍ବ ଆଉ ଆମର ମିଠା ଆପଣ ଦେଖେଇ ଦେଉଛି। ରଜରେ ତ ଆମ୍ବ, ପଣସ, ମିଠା, ପିଠା ଏଇଟା ମେନ୍। ତ ଆପଣମାନେ ଦେଖେଇ ଦେଉଛି। ଆପଣମାନେ ବି ରଜଟାକୁ ଏନ୍ଜୟ ଭାବୁଛି କରିଥିବେ ଭଲସେ। ଆଉ କେମିତି ଏନ୍ଜୟ କଲେ ମୋତେ କମେଣ୍ଟ କରି ଜଣାଇବେ। ଏଠି ଦେଖନ୍ତୁ ମୁଁ ସବୁ ରଖିଦେଇଛି ଆମର ଡାଲମା, ପୁରୀ, ଆମ୍ବ, ମିଠା, ପଣସ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପୋଡ଼ ପିଠାଟା କରିଥିଲି ପ୍ରେସର୍ କୁକର୍ରେ, ତା'ର ରେସିପି ଗୋଟେ ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଦେଖନ୍ତୁ ଆମର ରଜପାନ। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୁଁ ଖାଇବାକୁ ପଳେଇ ଆସିଛି। ମୋର ପୁରୀ, ଡାଲମାକୁ ଆମ୍ବ। ବହୁତ ବଢ଼ିଆ ଲାଗୁଛି ଡାଲମାଟା। ଆମ୍ବଟା ତ ବହୁତ ବଢ଼ିଆ ଲାଗୁଛି। ରଜରେ ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ଆମ୍ବ ଖାଆନ୍ତୁ, ପଣସ ଖାଆନ୍ତୁ ଆଉ ପାନ ବି ଖାଆନ୍ତୁ। ପାଟିଟାକୁ ଲାଲ ଲାଲ କରିକି ଟିକେ ହସି ଦିଅନ୍ତୁ। ବଢ଼ିଆ ଲାଗୁଛି ଡାଲମାଟା। ଆମ୍ବଟା ସବୁବେଳେ ଆମ୍ବ ଖାଇଲା ଭଳିଆ ଫିଲ୍ କରିକି ଖାଇଲେ ମଜା ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରେସର୍ କୁକର୍ରେ ଗୋଟେ ପୋଡ଼ ପିଠା କରିଥିଲି ଆଉ ଏଇ ପିଠାଟା ମାଇକ୍ରୋୱେଭ୍ରେ କରିଥିଲି। ମୁଁ ଟ୍ରାଏଲ୍ କରିଥିଲି କେମିତି ହେଉଛି। ଏଇଟା ବି ସଫ୍ଟ ହେଇଛି ଆଉ ବହୁତ ଭଲ ବି ହେଇଛି ଏଇ ପିଠାଟା। କରି କହ ମୋତେ କେମିତି ହେଇଛି। ହାପି ବର୍ଥଡେ କହିଦେବୁ। Happy birthday to you. Happy Raja କହିଦେ।
ହାପି ରଜ।
ହାପି ରଜ। ଏଟା କେକ୍ ନା ପୋଡ଼ ପିଠା?
କିଏ ଜାଣିଲା?
ଖା, କେମିତି ଟେଷ୍ଟ ହେଇଛି କହ। ଅଇଁଠା ହବ। କେମିତି ଲାଗୁଛି କହ। ହ୍ୟାଲୋ, କେକ୍ ଭଳିଆ ହେଇଛି ନା? ପୁରା ସଫ୍ଟ। ଦେଖିଆ। ପୁରା ସଫ୍ଟ ହେଇଛି। କେମିତି ହେଇଛି କହ।
ବଢ଼ିଆ।
ରଜ ହେଇଗଲା। ମୋ ଝିଅର ନୂଆ ଡ୍ରେସ୍ କାଲି ଆସିଛି। ମୋତେ ଠକିଦେଲେ। ତୋର ତିନିଟା, ତୋ ପାପାର, ଆୟୁଷର, ମୋର ବେଳେ
ତୁମ ନୂଆ ଶାଢ଼ୀ ଥିବ, ଦେଖ।
ନାଇଟି ଗୋଟେ ଆଣିଦେଲେ।
ଭଲ, ସେଟା ବି ପିନ୍ଧିଦବ।
ନଣନ୍ଦ ଜଣେ ଆସିଛନ୍ତି ଘରକୁ, ତ ଏବେ ସିଏ ପୋଡ଼ ପିଠାଟା ସେ କଟିଂ କରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି।
କେମିତି ହେଇଛି?
ବହୁତ ବଢ଼ିଆ ଦେଖାଯାଉଛି।
ହୁଁ।
ବହୁତ ବଢ଼ିଆ ଦେଖାଯାଉଛି।
କିଏ ଆସିଲା ତମ ସାଙ୍ଗେ ପଳେଇଲା ତ?
ଏଇ ବର୍ଷା ଆସିଥିଲା।
ପୁରା ମାନେ ଇଜି ଆଉ ହଁ।
ଚାଉଳରେ ହେଇଛି। ବଢ଼ିଆ ଦେଖାଯାଉଛି ଚାଉଳ।
ପୁରା ଇଜି ଆଉ କ'ଣ କହିଲ, ଆଉ କମ୍ ଖର୍ଚ୍ଚ। ତମେ ଖାଅ, ତମେ ଖାଅ, ତାପରେ ସେଟା କେମିତି ହେଇଛି?
ତମେ
ମୁଁ ତ କହୁଛି ଭଲ ହେଇଛି, ଭଲ ଲାଗେ, କିନ୍ତୁ ତମେ ପୁରା ପ୍ରପରଟା କେମିତି ଲାଗୁଛି? ମିଠା କି କ'ଣ, କେମିତି ଫ୍ଲେଭର ଆସିଛି?
ବଢ଼ିଆ ଟେଷ୍ଟି ଲାଗୁଛି, ମାନେ ଚାଉଳ ପିଠା ପରିକା ଲାଗୁନି।
ଭଲ ଲାଗୁଛି?
ଟୋଟାଲି ଲାଗୁନି ଚାଉଳରେ।
ଆରେ ମୁଁ କରୁଛି, ଲୋକଙ୍କୁ କହିଦେଉଛି ଭଲ ଲାଗୁଛି, ସମସ୍ତେ କହିବେ ହଁ, ଖରାପଟାକୁ ଭଲ ଲାଗୁଛି। ତମେ ପୁରା କହିବ ସତରେ ଭଲ ଲାଗୁଛି।
ଆକ୍ଚୁଆଲି ବଢ଼ିଆ ଲାଗୁଛି, ଦେଖନ୍ତୁ।
ଟିକେ ଦେଖେଇଦେଲ। ଆଉ ପୁରା ପୁରା
ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି।
ବଢ଼ିଆ ହେଇଛି ନାଇଁ କି?
ବଢ଼ିଆ ହେଇଛି। ପ୍ରିୟା, ଆସ ଖା। ହଁ, ଟିକେ ଟିକେ ନହେଲେ ତମେ ଟିକେ ଖାଇଦିଅ।
ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି, ମୁଁ ଦୋଳି ପାଖକୁ ଯାଉଛି ଆଉ ରଜ ପାନ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ବଉଳ ଲୋ, ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାଲି ରଜ ଦୋଳି ଖେଳିବ ତ ବସ, ଆସ ନାଚି ଗାଇ ଯିବା କରି ମଉଜ ଲୋ, କରି ମଉଜ। ରଜ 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 ରଜ। Wish you happy Raja, wish you happy happy Raja, wish you happy Raja. Wish you happy Raja, wish you happy happy Raja, wish you happy Raja. Raja Raja Raja. ଦରିଆ କୂଳିଆ ଘର, ଦରିଆ କୂଳିଆ ଘର, ଘରେ ଥିବା ଯାଏ ଘରର ଝିଅ, ଘରର ଝିଅ ଲୋ, ଏରୁଣ୍ଡି ଡେଇଁଲେ ପର, ସଜନୀ ଲୋ, ଏରୁଣ୍ଡି ଡେଇଁଲେ ପର। ପହିଲି ମେଘର ଛାଇ, ପହିଲି ମେଘର ଛାଇ, ଭାଉଜଙ୍କ ଠି ଏତେ ପିରତି, ଏତେ ପିରତି ଲୋ, ଦୋଳି ଲଗେଇଲେ ଭାଇ, ଦୋଳି ଲଗେଇଲେ ଭାଇ। ରଜ ପାଗ ରଜ ସାଙ୍ଗ ଆମ୍ବ ତୋଟା ଦୋଳି, ରଜ ପାଗ ରଜ ସାଙ୍ଗ ଆମ୍ବ ତୋଟା ଦୋଳି, ଭିଜା ମାଟି ବାସ୍ନା ଆଜି କରେ ମତୁଆଲି, କୁଆଁରୀ ଆଖିରେ ଦେଖ କଳି ଲାଜ ଲୋ, କଳି ଲାଜ। ରଜ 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 ରଜ। Wish you happy Raja, wish you happy happy Raja, wish you happy Raja.